ପରବର୍ତ୍ତୀ ଖବରକୁ ଆସିବା। ନୌସେନା ଦିବସରେ ବିଶ୍ୱ ଦେଖିଲା ଭାରତର ପରାକ୍ରମ। ଆଇଏନ୍ଏସ୍ ବିକ୍ରମାଦିତ୍ୟ ଏବଂ ଆଇଏନ୍ଏସ୍ ବିକ୍ରାନ୍ତରୁ ଉଡ଼ାଣ ଭରିଲା ଯୁଦ୍ଧ ବିମାନ। ବିଶାଖାପାଟଣାର ଆର୍କେ ବିଚ୍ରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସାମିଲ ହୋଇ ନୌସେନାର ବୀରତ୍ୱକୁ ପ୍ରଶଂସା କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତିଙ୍କୁ ଗାର୍ଡ ଅଫ୍ ଅନର ଦିଆଯିବା ସହ ସ୍ୱାଗତ କରିଥିଲେ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ ଏବଂ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି। ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ରାଷ୍ଟ୍ରପତି କହିଛନ୍ତି, ସ୍ୱାଧୀନ ଭାରତ ପାଇଁ ଆନ୍ଧ୍ରପ୍ରଦେଶର ଅବଦାନ ବେଶ୍ ଗୁରୁତ୍ୱପୂର୍ଣ୍ଣ।
ନୌସେନା ଦିବସରେ ବିଶ୍ୱ ଦେଖିଲା ଭାରତର ଶକ୍ତି। ବିଶାଖାପାଟଣାର ଆର୍କେ ବିଚ୍ରେ ନିଆରା ଦୃଶ୍ୟ। ସମୁଦ୍ର ଜଳରାଶିରେ ଶକ୍ତି ପ୍ରଦର୍ଶନ କରିଥିଲା ଭାରତୀୟ ନୌସେନା। ଆଇଏନ୍ଏସ୍ ବିକ୍ରମାଦିତ୍ୟ, ଆଇଏନ୍ଏସ୍ ବିକ୍ରାନ୍ତରୁ ଉଡ଼ାଣ ଭରିଥିଲା ମିଗ୍ 29K, Chetak ଏବଂ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଲାଇଟ୍ ହେଲିକପ୍ଟର। ଏଥିସହିତ ନୌସେନାର ବୀର ଯବାନ ଗଭୀର ଜଳରାଶିରୁ ଉଦ୍ଧାର ଓ ସର୍ଚ୍ଚ ଅପରେସନର କଳାକୌଶଳ ଦେଖାଇଥିଲେ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଭାରତୀୟ ନୌସେନାକୁ ପ୍ରଶଂସା କରିଥିଲେ। 1971 ପାକିସ୍ତାନ ବିରୋଧ ଯୁଦ୍ଧରେ ଭାରତୀୟ ନୌସେନାର ଅପରେସନ ଟ୍ରାଇଡେଣ୍ଟ ପାକିସ୍ତାନକୁ ମୁହଁତୋଡ଼ ଜବାବ ଦେଇଥିଲା। ଭାରତର ବିଜୟକୁ ସ୍ମରଣ କରିବା ପାଇଁ ପ୍ରତିବର୍ଷ ଡିସେମ୍ବର 4 ତାରିଖରେ ନୌସେନା ଦିବସ ପାଳନ କରାଯାଉଛି। ଏହି ଅବସରରେ ନୌସେନାର ମୁଖ୍ୟ ଆଡମିରାଲ ଆର୍ ହରିକୁମାରଙ୍କ ସହିତ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ନୌସେନା ଦିବସ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁଭେଚ୍ଛା ଜଣାଇଛନ୍ତି।
Indian Navy remains firm in its perseverance, resolute in commitment, futuristic in capability development, and outcome-oriented in action. It is also evident from the theme of this Navy Day, Combat Ready, Credible, Cohesive and Future Proof Force. Indian Navy is driven by Atmanirbhar.
ଆନ୍ଧ୍ରପ୍ରଦେଶରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପହଞ୍ଚିବା ପରେ ତାଙ୍କୁ ଜୋରଦାର ସ୍ୱାଗତ କରାଯାଇଥିଲା। ଆନ୍ଧ୍ରପ୍ରଦେଶର ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ, ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି, କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରୀ ଜି କିଶନ ରେଡ୍ଡି ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିଥିଲେ। ଏହି ଅବସରରେ ଦ୍ରୌପଦୀ ମୁର୍ମୁଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା।
जिसे मल्ला रामायण के नाम से भारत साहित्य में उच्च स्थान प्राप्त।
ରାଷ୍ଟ୍ରପତିଙ୍କ ସମ୍ମାନରେ ଆୟୋଜିତ ସମାରୋହକୁ ସମ୍ବୋଧିତ କରି ରାଷ୍ଟ୍ରପତି କହିଛନ୍ତି, ଆଜିର ଯୁବପିଢ଼ି ସ୍ୱାଧୀନତାରେ ବଳିଦାନ ଦେଇଥିବା ବୀର ପୁରୁଷଙ୍କ ସମ୍ପର୍କରେ ଜାଣିବା ଜରୁରୀ। ଏହି ଅବସରରେ ଆନ୍ଧ୍ରପ୍ରଦେଶର ଅନେକ ସ୍ୱାଧୀନତା ସଂଗ୍ରାମୀଙ୍କୁ ମନେ ପକାଇଥିଲେ ରାଷ୍ଟ୍ରପତି।
राजकुमार के रूप में उन्होंने उत्तर प्रदेश में कार्यभार।
ଆଜି ଆନ୍ଧ୍ରପ୍ରଦେଶ ଟେକ୍ନୋଲୋଜି ଦୁନିଆରେ ବହୁ ଆଗକୁ ବଢ଼ିଛି। ଭାରତକୁ ଆଗେଇ ନେବାରେ ଆନ୍ଧ୍ରପ୍ରଦେଶର ଏକ ବିଶେଷ ଭୂମିକା ରହିଛି। ମହିଳାଙ୍କୁ ପ୍ରାଧାନ୍ୟ ଦେବାରେ ଆନ୍ଧ୍ରପ୍ରଦେଶର ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି ଦ୍ରୌପଦୀ ମୁର୍ମୁ।
आंध्र प्रदेश की इस धरती की महान सुपुत्री और पूरे भारत का गौरव बढ़ाने वाले कवयित्री मल्ला का मैं विशेष उल्लेख करना चाहूंगी। आज से लगभग 550 वर्ष पहले के रूढ़िवादी समाज में पैदा हुई मल्ला ने एक अद्भुत महाकाव्य रचा।
ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବିଶାଖାପାଟଣାରେ ଆୟୋଜିତ ନୌସେନା ଦିବସ ସହିତ ଅନେକ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଏହି ଅବସରରେ ରାଷ୍ଟ୍ରପତିଙ୍କ ନିକଟରେ ଖୁସି ଜାହିର କରିଥିଲେ ଯୁବପିଢ଼ି। Bureau report, News 18 Odia.